ମହାନଦୀ ପାଣିକୁ ନେଇ ଛତିଶଗଡ଼ର ସାଂଘାତିକ ଖେଳ। ଟ୍ରିବ୍ୟୁନାଲ ଯିବା ପରେ ବନ୍ଦ କରିଦେଇଛି କଲମା ଗେଟ୍। ଟ୍ରିବ୍ୟୁନାଲ ଟିମ୍କୁ ଭୁଆଁ ବୁଲାଇବା ପାଇଁ କଲମା ବ୍ୟାରେଜର ଏକକାଳୀନ 17ଟି ଗେଟ୍କୁ ଖୋଲି ଦେଇଥିଲା ଛତିଶଗଡ଼। ଏବେ ଟିମ୍ର ଗସ୍ତ ଶେଷ ହେବା ପରେ ମାତ୍ର 2ଟି ଗେଟ୍ ଖୋଲାଯାଇଛି। ତଳମୁଣ୍ଡର ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଗୋଟିଏ ଗେଟ୍ ଖୋଲିଥିବା ଜଣାପଡ଼ିଛି। ଏହାଦ୍ୱାରା କ୍ରମାଗତ ମାସେରୁ ଅଧିକ ହୀରାକୁଦକୁ ଦୈନିକ 2500 କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସୁଥିଲା। ଏବେ କିନ୍ତୁ ଏହା ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ମହାନଦୀର ଜଳ ନିୟନ୍ତ୍ରଣ ଉପରମୁଣ୍ଡରେ ଥିବା ଛତିଶଗଡ଼ ଲଗାତାର ଭାବରେ କରିଆସୁଛି। ବର୍ଷା ଦିନେ ଅଧିକ ପାଣି ଛାଡ଼ି ଦେଉଛି, ଓଡ଼ିଶାର ତଳମୁଣ୍ଡରେ ବନ୍ୟା। ଖରାଦିନେ ପାଣି ରୋକି ଦେଉଛି, ଓଡ଼ିଶାର ଚାଷୀ ବା ଶିଳ୍ପ ସଂସ୍ଥା ପାଣି ପାଉନାହାନ୍ତି। ଓଡ଼ିଶାର ଜୀବନରେଖା ମହାନଦୀ 15ଟି ଜିଲ୍ଲାରେ ଆବଶ୍ୟକତା ପୂରଣ କରୁଛି, କିନ୍ତୁ ଛତିଶଗଡ଼ ଲଗାତାର ଭାବରେ ଚାଲ ଖେଳୁଛି। ଟ୍ରିବ୍ୟୁନାଲ ଟିମ୍ ଆସିଲା ବେଳେ 17ଟି ଗେଟ୍ ଖୋଲା ରହୁଛି, ଆଉ ଟ୍ରିବ୍ୟୁନାଲ ଟିମ୍ ଚାଲିଗଲା ପରେ ମାତ୍ର 2ଟି ଗେଟ୍। ମହାନଦୀରେ ସମ୍ବଲପୁର ନିକଟରେ ଏବେ କେତେ ପାଣି, ଲୋକ କେତେ ହନ୍ତସନ୍ତ, କେମିତି ଧରାପଡ଼ୁଛି ଛତିଶଗଡ଼ର ଚାଲ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କରିଥିଲେ, ସେତେବେଳେ ଦେଖାଯାଇଥିଲା ଯେ କଲମାର 17ଟି ଗେଟ୍ ଖୋଲିକି ପାଣି ଛଡ଼ାଯାଇଥିଲା। ସେତେବେଳେ ଯୋଉ ସୂଚନା ଆସିଥିଲା, କୋଉଠି ନା କୋଉଠି ଯେତିକି ଜଳ ଛତିଶଗଡ଼କୁ ଦରକାର ତାଠାରୁ ସେ ଅଧିକ ଜଳ ରଖିଥିବାର ଅନୁମାନ କରାଯାଇଥିଲା। ସେଇ ଟାଇପର ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ଆଜିର ସୂଚନା ରହୁଛି ଯେ 2ଟି ଗେଟ୍ ଖୋଲାଯାଇଛି। 2ଟି ଗେଟ୍ରୁ ଛତିଶଗଡ଼ରେ ଥିବା ଏକ କମ୍ପାନୀ, ଘରୋଇ କମ୍ପାନୀକୁ ପାଣି ଯାଉଛି। ସେଠୁ ବଳକା ପାଣି ଆପଣଙ୍କର ମହାନଦୀରେ ବହୁଛି ଓଡ଼ିଶା ପଟକୁ। ଯଦି ଆପଣ ଦେଖିବେ, ଯେତେବେଳେ ଛତିଶଗଡ଼ର ଗେଟ୍ ଖୋଲି ଦେଇଥିଲା, ସେତେବେଳେ ମତ୍ସ୍ୟଜୀବୀ ମାନେ, ଆପଣଙ୍କର ବରଗଡ଼ ଜିଲ୍ଲା କୁହନ୍ତୁ, ଝାରସୁଗୁଡ଼ା ଜିଲ୍ଲାର କଥା କୁହନ୍ତୁ, ମତ୍ସ୍ୟଜୀବୀ ମାନେ ଖୁସି ପ୍ରକାଶ କରିଥିଲେ, ଯେହେତୁ ତାଙ୍କ ଜୀବିକା ହରେଇଥିଲେ, ପୁଣି ଥରେ ଜୀବିକା ପାଇବା ଆଶା ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗେଟ୍ ପୁଣି ବନ୍ଦ ହେଇଗଲାଣି, ତ କୋଉଠି ନା କୋଉଠି ମତ୍ସ୍ୟଜୀବୀ ମାନେ ନିହାତି ତାଙ୍କ ଜୀବିକା ହରାଇବା ସମ୍ଭାବନା ରହିଛି। ଯୋଉ କୃଷି କାର୍ଯ୍ୟ ଚାଲିଥିଲା ତାହା ମଧ୍ୟ ସାଂଘାତିକ ଉପରେ ବାଧାପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।